ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ନହେଲେ ବି ପରୋକ୍ଷ ଭାବେ କୋରାପୁଟ ଜିଲ୍ଲାରେ ପଡ଼ିଥିବା ଭଳି ମନେ ହେଉଛି। ବିଶେଷ କରି କୋରାପୁଟ ସହରରେ ଏହାର ପ୍ରଭାବ ଅନୁଭୂତ ହେଲା ପରି ଅନୁମେୟ କରାହେଉଛି। କହିବାର ବାହୁଲ୍ୟ ଏଇକି ଯେ ଗୋଟେ ପଟେ ପେଟ୍ରୋଲର ଅଭାବ ତ ଅନ୍ୟପଟେ ଜାଳେଣୀ ଗ୍ୟାସ୍ର ମଧ୍ୟ ଅଭାବର ପ୍ରଭାବ କୋରାପୁଟ ଜିଲ୍ଲାର ଅଧିବାସୀ ତଥା ଗ୍ରାହକମାନଙ୍କୁ ଅସନ୍ତୋଷ କରିବା ସହ ହନ୍ତସନ୍ତ ମଧ୍ୟ ଆଜି କରିସାରିଲାଣି। ଦିନ ତମାମ ଏ ପ୍ରକାର ଚିତ୍ର ଆଜି ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗର ଉଚିତ ପଦକ୍ଷେପ ନଥିବା ଯୋଗୁଁ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେଉଛନ୍ତି ବୋଲି ସାଧାରଣରେ ମତ ପାଉଛି। ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ଜନସାଧାରଣ ନିବେଦନ କରୁଥିବା ବେଳେ ଅନ୍ୟପଟେ ଦେଖିବାକୁ ଗଲେ ଏହା ଗୁଜବ ନା ସତ୍ୟାସତ୍ୟ ଦ୍ୱନ୍ଦ୍ୱରେ କୋରାପୁଟବାସୀ। କୋରାପୁଟ ଜିଲ୍ଲା ପ୍ରତିନିଧି ରଶ୍ମି ପଟେଲଙ୍କ ରିପୋର୍ଟ, ବିଏମ୍ ଟିଭି ଓଡ଼ିଆ।